ଓଡ଼ିଶା ରାଜନୀତିରେ ବଡ଼ ବିସ୍ଫୋରଣ। ପୁଣି ଉଭା ହେଲା ଆଉ ଏକ ଦଳ। ମୋକ୍କିମଙ୍କ ଦଳରେ ମିଶିବେ କିଏ? ଓଡ଼ିଶା ରାଜନୀତିରେ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକ୍କିମ। କଂଗ୍ରେସରୁ ବହିଷ୍କାର ହେବା ପରେ ଏବେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଓଡ଼ିଶା ରାଜନୀତିରେ ମୋକ୍କିମଙ୍କ ମାଷ୍ଟର ପ୍ଲାନ୍ ଆସୁଛି ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ। ଓଡ଼ିଶା ରାଜନୀତିରେ ଏକ ବଡ଼ ଧରଣର ବିସ୍ଫୋରଣ ହେବାକୁ ଯାଉଛି। କଂଗ୍ରେସର ହାତ ଛାଡ଼ିବା ପରେ ଏବେ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ହେଉଛନ୍ତି କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକ୍କିମ। କେବଳ ଦଳ ନୁହେଁ, ବରଂ ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇଛନ୍ତି ଏ ଶକ୍ତିଶାଳୀ ନେତା। ମହମ୍ମଦ ମୋକ୍କିମ ତାଙ୍କ ନୂଆ ଆଞ୍ଚଳିକ ଦଳର ନାମ ଓଡ଼ିଶା ଜନତା କଂଗ୍ରେସ OJC ରଖିଛନ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଏକ ବିଶାଳ ସମାବେଶ ମାଧ୍ୟମରେ ଏହି ଦଳର ଆନୁଷ୍ଠାନିକ ଶୁଭାରମ୍ଭ ହେବ। ମଦ, ବେକାରୀ ସମସ୍ୟା, ଦୁର୍ନୀତି ଏବଂ ମହିଳାଙ୍କ ବିରୋଧରେ ହେଉଥିବା ହିଂସାକୁ ମୁଖ୍ୟ ପ୍ରସଙ୍ଗ କରି ମୋକ୍କିମ ମଇଦାନକୁ ଓହ୍ଲାଇବେ। କିଏ ଦେବେ ମୋକ୍କିମଙ୍କୁ ସାଥ? ଏହି ପ୍ରଶ୍ନକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ମୋକ୍କିମଙ୍କ ସହ କେଉଁ କେଉଁ ନେତା ଯୋଗ ଦେଇପାରନ୍ତି? କଂଗ୍ରେସରେ କୋଣଠେସା ହୋଇ ରହିଥିବା ଏବଂ ପୂର୍ବରୁ ବହିଷ୍କୃତ ହୋଇଥିବା କିଛି ବରିଷ୍ଠ ନେତା ମୋକ୍କିମଙ୍କ ଶିବିରରେ ସାମିଲ ହେବା ସମ୍ଭାବନା ରହିଛି। ମୋକ୍କିମଙ୍କ ଅତି ଘନିଷ୍ଠ ସହଯୋଗୀ ଭାବେ ଜଣାଶୁଣା ଚିରଞ୍ଜୀବ ବିଶ୍ୱାଳଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ଚର୍ଚ୍ଚା ହେଉଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଜୟ ମହାପାତ୍ର ଏବଂ ଅମର ପ୍ରସାଦ ଶତପଥୀ, ପ୍ରସନ୍ନ ପାଟଶାଣୀଙ୍କ ଭଳି କିଛି ହେଭିୱେଟ୍ ନେତାଙ୍କ ସହ ମୋକ୍କିମଙ୍କ ଆଲୋଚନା ଚାଲିଛି। ମୋକ୍କିମ ନିଜ ଦଳରେ ଯୁବବର୍ଗଙ୍କୁ ଅଧିକ ପ୍ରାଧାନ୍ୟ ଦେବେ ବୋଲି ସଂକେତ ଦେଇଛନ୍ତି। ଏହା ସହ କଟକ ଅଞ୍ଚଳର ବହୁ ପ୍ରଭାବଶାଳୀ କର୍ପୋରେଟର ସମର୍ଥକ ଏବେଠାରୁ ତାଙ୍କ ସହ ଯୋଡ଼ି ହେବା ଆରମ୍ଭ କରିଛନ୍ତି। ମୋକ୍କିମଙ୍କ ଏହି ନୂଆ ଦଳ ବିଶେଷ କରି ଉପକୂଳ ଓଡ଼ିଶାରେ ବିଜେଡି ଓ କଂଗ୍ରେସର ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇପାରେ। ତେବେ ମୋକ୍କିମ କହିଛନ୍ତି, ମୁଁ କୌଣସି ପଦବୀ ନୁହେଁ, ଓଡ଼ିଶାର ଅସ୍ମିତା ଓ ସ୍ୱାର୍ଥ ପାଇଁ ଏହି ରିସ୍କ ନେଉଛି। ମୋକ୍କିମ ଜଣେ ସଫଳ ବ୍ୟବସାୟୀ ଏବଂ ଯୁବ ସମାଜଙ୍କ ମଧ୍ୟରେ ଲୋକପ୍ରିୟ। ତାଙ୍କର ଏହି ମଡର୍ଣ୍ଣ ଇମେଜ ଯୁବ ଭୋଟରଙ୍କୁ ଆକର୍ଷିତ କରିବ। ମହମ୍ମଦ ମୋକ୍କିମଙ୍କ ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ ଗଠନ ହେବା ପରେ ରାଜ୍ୟ ରାଜନୀତିରେ ଏହାର ପ୍ରଭାବ ବେଶ୍ ବ୍ୟାପକ ଏବଂ ରୋଚକ ହେବ। ମୁଖ୍ୟତଃ ବିଜେଡି, ବିଜେପି ଏବଂ କଂଗ୍ରେସ ଭଳି ପ୍ରମୁଖ ଦଳଙ୍କ ପାଇଁ ଏହା ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ବୋଲି ଆଲୋଚନା ହେଉଛି। ତେବେ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ମୋକ୍କିମଙ୍କ ଏହି ନୂଆ ଦଳ କେତେ ପ୍ରଭାବଶାଳୀ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Satyakam news 24।